ସାଂଘାତିକ ଜୁଲାଇ ସ୍ଥିତି। ଦେଶରେ 10 ଲକ୍ଷ ପାର ପଜିଟିଭ, 25,000 ଉପରେ ମୃତ୍ୟୁ ସଂଖ୍ୟା। ରାଜ୍ୟରେ ଦିନକରେ 728 ନୂଆ ଆକ୍ରାନ୍ତଙ୍କୁ ମିଶାଇ ହିସାବ ଡେଇଁଲା 16,000। ରାଜଧାନୀରେ ରେକର୍ଡ ସଂଖ୍ୟକ 124 ସଂକ୍ରମିତ ଚିହ୍ନଟ ପରେ ବଢ଼ିଲା ଚିନ୍ତା। ଦ୍ରୁତ ସଂକ୍ରମଣର ଗତି ରୋଧିବାର ପ୍ରୟାସ। ଗଞ୍ଜାମ, ଖୋର୍ଦ୍ଧା, କଟକ, ଯାଜପୁର ଓ ରାଉରକେଲାରେ ଆଜି ରାତି 9ଟାରୁ 14 ଦିନିଆ ତାଲା ବନ୍ଦ। ନିୟମ ଉଲ୍ଲଂଘନକାରୀଙ୍କୁ କଡ଼ା କାର୍ଯ୍ୟାନୁଷ୍ଠାନର ଚେତାବନୀ। କାହିଁକି ଲେଉଟିଲା ଲକଡାଉନ, ଦେଖିବା ରିପୋର୍ଟ। ସିପିଙ୍କ ଫିଟନେସ୍ ଫର୍ମୁଲା, ଶାରୀରିକ ଭାବେ ଫିଟ୍ ନ ରହିଲେ ପୋଲିସ କର୍ମଚାରୀଙ୍କୁ ଦିଆଯିବ ବାଧ୍ୟତାମୂଳକ ଅବସର। ବନ୍ଦ ହେବ ଇନକ୍ରିମେଣ୍ଟ। ଓଜନ କମାଇବା ପାଇଁ ଦିଆଗଲା 3 ମାସର କଣ୍ଟ। ଅନିଶ୍ଚିତତାରେ +2ର ଫଳର ଭାଗ୍ୟ। ମନ୍ତ୍ରୀ କହିଲେ କେବେ ବାହାରିବ ରେଜଲ୍ଟ କହିହେବନି। ସଟ୍ଡାଉନ୍ ଲକଡାଉନ୍ କଟକଣା ପାଇଁ ଏଯାଏ ସରିନି ଖାତା ଦେଖା। ଚିନ୍ତାରେ ଛାତ୍ରଛାତ୍ରୀ। ଆଦିତ୍ୟ ମୃତ୍ୟୁ ମାମଲାରେ ପୁଣି ଟ୍ୱିଷ୍ଟ। ଘଟଣା ଦିନ ପୁରୁଷୋତ୍ତମ ଏକ୍ସପ୍ରେସ୍ କାହାକୁ ଧକ୍କା ଦେଇନଥିବା କହିଲେ ଲୋକୋ ପାଇଲଟ। ବୟାନ ରେକର୍ଡ ପରେ ଖୋଲତାଡ଼। ସେପଟେ ମିଳିଲା ଷ୍ଟେସନ ନିକଟରୁ ଆଉ 2 ସିସିଟିଭି ଫୁଟେଜ। ଲେହେରୁ ଚୀନକୁ ରାଜନାଥଙ୍କ ଚେତାବନୀ। କହିଲେ ବିଶ୍ୱର କୌଣସି ଶକ୍ତି ନେଇପାରିବନି ଇଞ୍ଚେ ବି ଜାଗା। ସ୍ୱାଭିମାନ କ୍ଷୁଣ୍ଣ ହେଲେ କରିବୁନି ବରଦାସ୍ତ। ଘାଟିରେ ଯୁଦ୍ଧ କୌଶଳ ପ୍ରଦର୍ଶନ କରି ଯବାନ ଜଣାଇଲେ how is the ଜୋଶ। ରାଜସ୍ଥାନ ରାଜନୀତି ହଟଚମଟ। ଅଡିଓ ସିଡି ଜାରି କରି ଗେହଲଟ ସରକାର ଭାଙ୍ଗିବାକୁ ବିଜେପି ଷଡ଼ଯନ୍ତ୍ର କରିଥିବା କଂଗ୍ରେସର ଅଭିଯୋଗ। ତେଣେ ସଦସ୍ୟତା ରଦ୍ଦ ମାମଲାରେ ସଚିନ ପାଇଲଟ ଗ୍ରୁପକୁ ହାଇକୋର୍ଟରୁ ସାମୟିକ ଆଶ୍ୱସ୍ତି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।